Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଚିନ୍ତା ଶୂନ୍ୟ ହୋଇ ଲଗାନ୍ତୁ କରୋନା ଟିକା, ରିଆକ୍ସନ୍ ହେଲେ ବୀମା କମ୍ପାନୀ ଉଠାଇବେ ସମସ୍ତ ଖର୍ଚ୍ଚ। କରୋନା ମହାମାରୀ ଦ୍ୱିତୀୟ ଲହର ପୁଣି ଥରେ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ବଢ଼ୁଥିବା ସଂକ୍ରମଣ ମଧ୍ୟରେ ଦେଶରେ 8 କୋଟିରୁ ଅଧିକ ଲୋକଙ୍କର ଟିକାକରଣ ହୋଇସାରିଛି। ଏବେ 45 ବର୍ଷରୁ ଅଧିକ ବୟସର ଲୋକଙ୍କର ଟିକାକରଣ ଆରମ୍ଭ ହୋଇଯାଇଛି। ତେଣୁ ଏଥିପାଇଁ ଭ୍ୟାକ୍ସିନ୍ ନେବାର ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ କିଛି ଲୋକ କୋଭିଡ-19 ଟିକାକରଣକୁ ନେଇ ଭ୍ରମାତ୍ମକ ସ୍ଥିତିରେ ରହିଛନ୍ତି। କରୋନାର ଟିକା ନେବା ପରେ ଯଦି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯାଏ ଏବଂ ଆପଣଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼େ, ତେବେ ଏହାର ସମସ୍ତ ଖର୍ଚ୍ଚ ସ୍ୱାସ୍ଥ୍ୟ ବୀମା କମ୍ପାନୀ ବହନ କରିବେ। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ବା ଆଇଆରଡିଏଆଇ ସମସ୍ତ ବୀମା କମ୍ପାନୀକୁ ଏହି ବିଷୟରେ ଆଦେଶ ଜାରି କରିଛନ୍ତି। ଆଇଆରଡିଏଆଇର ବୟାନ କହିଛି ଯେ ଏହା ଉପରେ ସନ୍ଦେହ କରାଯାଇଥିଲା ଯେ ଯଦି କରୋନା ଟିକା ନେବା ପରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ବ୍ୟକ୍ତିଙ୍କର ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼େ, ତେବେ କ'ଣ ହେଲ୍ଥ ଇନ୍ସୁରାନ୍ସ ପଲିସି କଭର ମିଳିବ କି? ତେବେ ଏହା ଉପରେ ଆଇଆରଡିଏଆଇ ଦେଶରେ ଆଦେଶ ଦେଇଛି ଯେ କୋଭିଡ-19 ଟିକା ନେବା ପରେ ଯଦି ଶରୀର ଉପରେ ପ୍ରତିକୂଳ ପ୍ରଭାବ ପଡ଼େ, ତେବେ ସ୍ୱାସ୍ଥ୍ୟ ବୀମାଧାରୀଙ୍କର ଖର୍ଚ୍ଚ ବହନ କରିବ ବୀମା କମ୍ପାନୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, କମିବ କାଳବୈଶାଖୀ, 2 ଦିନରେ 3 ଡିଗ୍ରୀ ବଢ଼ିବ ଆହୁରି ପାରଦ। ବଢ଼ୁଛି ତାତି, ସାମୟିକ ଆଶ୍ୱସ୍ତି ପରେ ଏବେ ପୁଣି ଥରେ ଉପରମୁହାଁ ହେଉଛି ସର୍ବୋଚ୍ଚ ସ୍ତର। କାଳବୈଶାଖୀ କମିବ, ତତଲା କଡ଼େଇରେ ଭାଜି ହେବ ଓଡ଼ିଶା। 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ରାଜ୍ୟରେ ତାପମାତ୍ରା ସାମାନ୍ୟ ଉପରମୁହାଁ ହୋଇଛି। ଛଅଟି ସ୍ଥାନରେ ତାପମାତ୍ରା ସୋମବାର 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ସୁନ୍ଦରଗଡ଼ରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀର 40.5 ଡିଗ୍ରୀ ଛୁଇଁଥିଲା। ମାଲକାନଗିରି, ଟିଟିଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଲେଖାଏଁ ରହିଥିଲା। ସୋନପୁରର ତାପମାତ୍ରା 39, ବୌଦ୍ଧ 39.5, ତାଳଚେର 39.5, ହୀରାକୁଦ 39.5, ବାରିପଦା 39.6 ଡିଗ୍ରୀ ରହିଥିଲା। ତେବେ ଭୁବନେଶ୍ୱର ତାପମାତ୍ରା 37.5 ଡିଗ୍ରୀ ରହିଥିଲା। ଦିନବେଳା ପାରଳା ଖେମୁଣ୍ଡିରେ କାଳବୈଶାଖୀ ଜନିତ ବର୍ଷା ହୋଇଥିଲା। ସେହିପରି ରବିବାର ଚାନ୍ଦବାଲି, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପାରାଦୀପ, ପୁରୀ, ଅନୁଗୁଳ ଓ ମାଲକାନଗିରିରେ ବର୍ଷା ହୋଇଛି। ପାଣିପାଗ ବିଭାଗର କହିବା ଅନୁସାରେ ଆସନ୍ତା 2 ଦିନ ପାଗ ଶୁଖିଲା ରହିବ। କାଳବୈଶାଖୀର ସମ୍ଭାବନା ପ୍ରାୟତଃ ନାହିଁ। ଏହି 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ। ଅପରପକ୍ଷରେ 2 ଦିନ ପରେ ପୁଣି ତାପମାତ୍ରା ଖସିବ ବୋଲି ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଦୈନିକ ଦୁଇଟି କ୍ଲାସ୍ ନେବେ ପ୍ରଧାନ ଶିକ୍ଷକ। ଏଣିକି ଦୈନିକ ଦୁଇଟି କ୍ଲାସ୍ ନେବେ ପ୍ରଧାନ ଶିକ୍ଷକ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ତ୍ରୁଟି ଦେଖିଥିଲେ ପ୍ରମୁଖ ସଚିବ। ଏହା ସହିତ ସ୍କୁଲ ପରିଚାଳନା ଓ ଅନ୍ୟାନ୍ୟ କାମରେ ପ୍ରଧାନ ଶିକ୍ଷକ ବ୍ୟସ୍ତ ରହୁଥିବା ପରିଲକ୍ଷିତ କରିଥିଲେ ବିଭାଗୀୟ ପ୍ରମୁଖ ସଚିବ। ତେଣୁ କ୍ଲାସ୍ ନେବା ସହିତ ତଦାରଖ କରିବା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଦଳିଗଲା ଟିକାକରଣର ସମୟ। ରାଜ୍ୟରେ କରୋନା ସଂକ୍ରମଣ ସହିତ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। କରୋନାର ଲେଉଟାଣିକୁ ନେଇ ଲୋକେ ଆଶଙ୍କିତ ମାହୋଲରେ ରହିଥିବା ବେଳେ ଅନ୍ୟପଟେ ଚିନ୍ତା ବଢ଼ାଉଛି ଭୀଷଣ ଗରମ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଟିକାକରଣ ସମୟରେ ପରିବର୍ତ୍ତନ କରାଯାଇଛି। ଏବେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକାକରଣ ଜାରି ରହିବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳଙ୍କୁ ସୋମବାର ଚିଠି ଲେଖିଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ଦେଶରେ ବଢ଼ୁଥିବା କରୋନା ପ୍ରକୋପ ମଧ୍ୟରେ ଟିକାକରଣ ଅଭିଯାନକୁ ଜୋରଦାର କରାଯାଇଛି। ଓଡ଼ିଶାରେ ମଧ୍ୟ ଟିକାକରଣ ତ୍ୱରାନ୍ୱିତ କରାଯାଇ ଦୈନିକ 2 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଉଛି। ହେଲେ ରାଜ୍ୟରେ ସମ୍ପ୍ରତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଦିନବେଳେ ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଟିକାକରଣର ସମୟରେ ପରିବର୍ତ୍ତନ କରିଛନ୍ତି। ଏବେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକାକରଣ ଜାରି ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 11,000 ଟଙ୍କା ଶସ୍ତାରେ ସୁନା କିଣିବାର ସୁଯୋଗ ଆସିଯାଇଛି। ଆଜି କେତେ ଦାମ କମିଗଲା, ଆସନ୍ତୁ ଜାଣିନେବା। ପୁଣି ସୁନା ରୂପାର ଦାମ କମ୍ ହୋଇଛି। ଆଜି ଆପଣଙ୍କର ପାଖରେ ଶସ୍ତାରେ ସୁନା ରୂପା କିଣିବାର ସୁଯୋଗ ରହିଛି। ଏମ୍ସିଏକ୍ସରେ ଜୁନ୍ର ସୁନା ବାୟଦା 0.14% ହ୍ରାସ ପାଇ 45,355 ଟଙ୍କା ପ୍ରତି 10 ଗ୍ରାମ ଲେବଲରେ ଟ୍ରେଡ୍ କରୁଛି। ରୂପା 65,070 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ସୁନା ଏବେ ନିଜର ରେକର୍ଡ ସ୍ତରରୁ 11,000 ଟଙ୍କା କମ୍ରେ ଟ୍ରେଡ୍ କରୁଛି। ଅଗଷ୍ଟ ମାସରେ ଭାରତରେ ସୁନାର ଦାମ 56,200 ଟଙ୍କା ପ୍ରତି 10 ଗ୍ରାମ ଲେବଲରେ ପହଞ୍ଚି ଯାଇଥିଲା। ଅଗଷ୍ଟରୁ ନେଇ ଏପର୍ଯ୍ୟନ୍ତ ସୁନା ଦାମରେ ପ୍ରାୟ 11,000 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ବର୍ଷର ପ୍ରଥମ 3 ମାସରେ ସୁନା ପ୍ରାୟ 5,000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଶସ୍ତା ହୋଇଯାଇଛି। ତେବେ ଆନ୍ତର୍ଜାତୀୟ ମାର୍କେଟ କଥା କହିବା ତ ଏଠାରେ ମଧ୍ୟ ସୁନା ଦାମ ହ୍ରାସ ପାଉଛି। ଆମେରିକାର ସୁନା ବିଜନେସ୍ 4.04 ଡଲାର ହ୍ରାସ ସହିତ 1724.95 ଡଲାର ପ୍ରତି ଆଉନ୍ସ ରେଟ୍ରେ ଚାଲୁଛି। ସେହିଭଳି ରୂପା କାରବାର 0.09 ଡଲାର ହ୍ରାସ ସହିତ 24.89 ଡଲାର ସ୍ତରରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋଦି ସରକାରଙ୍କ ଏହି ଯୋଜନାରେ 25,000 କୋଟିରୁ ଅଧିକ ଟଙ୍କା ଲୋନ୍ ଦିଆଯାଉଛି। ଆପଣ ବି ନେଇପାରିବେ ଏହାର ଲାଭ।
ସମାଜରେ ପଛୁଆ ବର୍ଗର ଲୋକଙ୍କୁ ବ୍ୟବସାୟ ଜଗରେ ପ୍ରତିଷ୍ଠିତା କରାଇବା ପାଇଁ ମୋଦି ସରକାର ଏକ ଯୋଜନା ସଫଳ ହେବାର ନଜର ଆସିଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତଥା ଉଦ୍ୟୋଗୀ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଯେଉଁ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନା ଆରମ୍ଭ କରିଥିଲେ, ଏହି ମୁକାବିଲା 25,000 କୋଟି ଟଙ୍କାରୁ ଅଧିକ ଲୋନ୍ ମଞ୍ଜୁର କରାଯାଇସାରିଛି। ଏହି ଯୋଜନା ଅନୁସାରେ ଲାଭାର୍ଥୀମାନଙ୍କର ସଂଖ୍ୟା 1 ଲକ୍ଷରୁ ଅଧିକ ହୋଇଛି। ଏବେ ଏହି ଯୋଜନାର ସମୟ ଅବଧି ମଧ୍ୟ 2025 ପର୍ଯ୍ୟନ୍ତ କରିଦିଆଯାଇଛି। ତେବେ ଏହିଠାରେ ଉଲ୍ଲେଖନୀୟ ଯେ ରିଜର୍ଭ ବ୍ୟାଙ୍କର ଆକଳନ ଅନୁସାରେ ଡିସେମ୍ବର 2020 ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୂକ୍ଷ୍ମ ଏବଂ ଲଘୁ ଉଦ୍ୟୋଗପତିଙ୍କୁ ଦିଆଯିବାକୁ ରହିଥିବା ସମୁଦାୟ ଲୋନ୍ 6.6% ବୃଦ୍ଧି ପାଇ 11.31 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯାଇଛି। ତେବେ ଗୋଟିଏ ବର୍ଷ ପୂର୍ବର ଅବଧି ଏହା 10.61 ଲକ୍ଷ ଟଙ୍କା ରହିଥିଲା। ମୋଟ ଲୋନ୍ ଏମ୍ଏସ୍ଏମ୍ଇ ସେକ୍ଟରରେ ଭାଗ ପାଖାପାଖି 18% ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଆଜି ହେଉଛି ମତଦାନ। ଆଜି ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପଡ଼ିବ ଭୋଟ। ତାମିଲନାଡୁ, କେରଳ, ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯାଉଛି। ସକାଳୁ ସକାଳୁ ଆରମ୍ଭ ହୋଇଛି ଭୋଟିଂ। କୋଭିଡ କଟକଣା ଓ ଗାଇଡଲାଇନ୍ ଅନୁସାରେ ମତଦାନ ଚାଲିଛି। ଶାନ୍ତି ଶୃଙ୍ଖଳାରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ତାମିଲନାଡୁରେ 234 ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯାଉଛି। କେରଳରେ 140 ଓ ପୁଡୁଚେରୀରେ 30 ବିଧାନସଭା ଆସନ ପାଇଁ ମତଦାନ ହେଉଛି। ତାମିଲନାଡୁରେ ଡିଏମ୍କେ କଂଗ୍ରେସ ମେଣ୍ଟ ଓ ଆଇଡିଏମ୍କେ ବିଜେପି ମେଣ୍ଟ ମଧ୍ୟରେ ଟକ୍କର ହେଉଛି। ସେହିପରି କେରଳରେ ଏଲ୍ଡିଏଫ୍ ଓ ୟୁଡିଏଫ୍ ମଧ୍ୟରେ କଡ଼ା ମୁକାବିଲା ହେଉଛି। ପୁଡୁଚେରୀରେ କଂଗ୍ରେସ ଓ ବିଜେପି ମେଣ୍ଟ ମଧ୍ୟରେ ଲଢ଼େଇ ହେଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କୁ ଏସ୍ବିଆଇର ବଡ଼ ଝଟକା, ମହଙ୍ଗା ହେଲା ହୋମ୍ ଲୋନ୍, ଜାଣନ୍ତୁ କେତେ ରହିଛି ସୁଧର ହାର। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ସାଧାରଣ ଲୋକମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଏପ୍ରିଲ 1 ତାରିଖ 2021 ଠାରୁ ଗୃହ ଋଣ ଉପରେ ସର୍ବନିମ୍ନ ସୁଧ ବୃଦ୍ଧି ପାଇଛି। ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ ଗ୍ରାହକଙ୍କ ପାଇଁ ଗୃହ ଋଣର ସର୍ବନିମ୍ନ ହାର ଏହି ମାସଠାରୁ 6.95% ହୋଇଯାଇଛି। ଗତ ମାସ ସୁଦ୍ଧା ଏହା 6.70% ରହିଥିଲା। ଏହାର ଅର୍ଥ ହେଉଛି ଏହାକୁ 25 ଆଧାର ପଏଣ୍ଟ କିମ୍ବା 0.25% ବୃଦ୍ଧି କରାଯାଇଛି। 100 ଆଧାର ପଏଣ୍ଟ ଅର୍ଥ ହେଉଛି 1%। ସୀମିତ ଅବଧି ପାଇଁ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଓ 6.70 ସୁଧରେ ଦେବାକୁ ଏସ୍ବିଆଇ ଘୋଷଣା କରିଥିଲା। ତେବେ 75 ଲକ୍ଷରୁ 5 କୋଟି ଟଙ୍କା ଉପରେ ସୁଧ ହାର 6.75% ରହିଥିଲା। ଏସ୍ବିଆଇ ଘର ଋଣରେ ସୁଧ ବଢ଼ାଇଥିବା ବେଳେ ଏପ୍ରିଲ 1ରୁ ଏହା ଲାଗୁ ହୋଇଯାଇଛି। ଏସ୍ବିଆଇ ସୁଧ ବଢ଼ାଇବା ପରେ ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ଏହା ବଢ଼ାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାଧାରଣ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଖାଇବା ତେଲ, ଚା, କ୍ଷୀର ଆଦି ସାମଗ୍ରୀର ଦର ବୃଦ୍ଧି ହୋଇଛି। ମହଙ୍ଗା ମାଡ଼ରେ ମଧ୍ୟବିତ୍ତ ପରିବାର ଅଣ୍ଟା ଭାଙ୍ଗିଗଲାଣି। ଜରୁରୀ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କର ବଜେଟ୍ ବିଗିଡ଼ିବାରେ ଲାଗିଛି। ତିଅଣର ସୁଆଦ ବିଗୁଡ଼ୁଛି ବର୍ଦ୍ଧିତ ଦର। ଚାଉଳ, ଡାଲି, ସୋରିଷ ତେଲ, ସୋୟାବିନ୍ ତେଲ ଠାରୁ ଆରମ୍ଭ କରି ଚା ଓ ଲୁଣର ମୂଲ୍ୟ ମଧ୍ୟ ବଢ଼ିଯାଇଛି। ଅହେତୁକ ମୂଲ୍ୟ ବୃଦ୍ଧି ହେତୁ କିଚେନର ବଜେଟ୍ ମଧ୍ୟ ବଢ଼ିଯାଇଛି। ଉପଭୋକ୍ତା ମନ୍ତ୍ରାଳୟ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁସାରେ 1 ଏପ୍ରିଲ 2020 ତୁଳନାରେ 2021ରେ ଖାଇବା ତେଲର ଦର 47% ବୃଦ୍ଧି ପାଇଛି ଏବଂ ଡାଲିର ମୂଲ୍ୟ 17% ଓ ଚାର ମୂଲ୍ୟ 30% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିପରି ଚାଉଳର ଦର 14.64% ବଢ଼ିଥିବା ବେଳେ ଗହମର ମୂଲ୍ୟ 3.26% ବୃଦ୍ଧି ପାଇଛି। ଅନ୍ୟପଟେ କେବଳ ଚିନିର ଦାମ ଗତବର୍ଷ ତୁଳନାରେ ଶସ୍ତା ରହିଛି। ତେବେ ବିଗତ ଏକ ବର୍ଷ ମଧ୍ୟରେ ଖାଇବା ତେଲର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ସୋରିଷ ଓ ସୂର୍ଯ୍ୟମୁଖୀଠୁ ଆରମ୍ଭ କରି ପାମୋଲିନ୍ ତେଲ ଯାଏଁ ସବୁ ପ୍ରକାର ଖାଇବା ତେଲର ଦାମ ଗତ କିଛି ମାସ ଧରି ଅସ୍ୱାଭାବିକ ଭାବରେ ବଢ଼ିଥିବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ପାମୋଲିନ୍ ତେଲ 87 ଟଙ୍କାରୁ 121 ଟଙ୍କା, ସୂର୍ଯ୍ୟମୁଖୀ ତେଲ 106 ଟଙ୍କାରୁ 157 ଟଙ୍କା, ବନସ୍ପତି ତେଲ 88 ଟଙ୍କାରୁ 121 ଟଙ୍କା ଏବଂ ସୋରିଷ ତେଲ ଲିଟର ପିଛା 117 ଟଙ୍କାରୁ 151 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଅନ୍ୟପଟେ ବାଦାମ ତେଲ ଲିଟର ପିଛା 139 ଟଙ୍କାରୁ 165 ଏବଂ ସୋୟା ତେଲ ଲିଟର ପିଛା 99 ଟଙ୍କାରୁ 113 ଟଙ୍କାକୁ ବୃଦ୍ଧି ପାଇଛି। ଏହିଭଳି ବୃଦ୍ଧି ଜାରି ରହିଲେ କେବଳ ଖାଉଟି ନୁହନ୍ତି, ବ୍ୟବସାୟୀ ବି ବହୁଳ ଭାବରେ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହସ୍ପିଟାଲରେ ଭର୍ତ୍ତି ହେଲେ ଅକ୍ଷୟ କୁମାର, ସୋସିଆଲ ମିଡିଆରେ ଦେଲେ ସୂଚନା। ମହାରାଷ୍ଟ୍ରରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ କୋଭିଡ-19ର ପ୍ରଭାବ ମଧ୍ୟ ବୃଦ୍ଧି ପାଇବାର ଦେଖିବାକୁ ମିଳିଛି। ଗତକାଲି ଅକ୍ଷୟ କୁମାର ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଥିଲେ ଯେ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ସେ ଘର କ୍ୱାରେଣ୍ଟାଇନରେ ରହିଛନ୍ତି। ତେବେ ଆଜି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କୁ କେନ୍ଦ୍ରୀୟ ମୁମ୍ବାଇର ହୀରାନନ୍ଦାନୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅକ୍ଷୟ କୁମାର ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଅକ୍ଷୟ ଲେଖିଛନ୍ତି, "ଆପଣଙ୍କର ପ୍ରାର୍ଥନାର ପ୍ରଭାବ ଦେଖିବାକୁ ମିଳିଛି। ମୁଁ ସୁସ୍ଥ ଅନୁଭବ କରୁଛି, କିନ୍ତୁ କିଛି ଚିକିତ୍ସା କାରଣରୁ ମୁଁ ଡାକ୍ତରଖାନାରେ ଭର୍ତ୍ତି ହେଉଛି। ମୁଁ ଶୀଘ୍ର ଘରକୁ ଫେରିବି, ନିଜର ଧ୍ୟାନ ରଖନ୍ତୁ।" ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ରବିବାର ଅକ୍ଷୟ କୁମାର କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କର ଫିଲ୍ମ ରାମସେତୁର ସେଟ୍ରୁ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ ଏବେ କ୍ୱାରେଣ୍ଟାଇନରେ ରହିଛନ୍ତି। ତେବେ ରାମସେତୁର ସେଟ୍ରୁ ଏତେ ବଡ଼ ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଫିଲ୍ମ ପାଇଁ ଏହା ବାଧା ସୃଷ୍ଟି କରିପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉପନିର୍ବାଚନ ପୂର୍ବରୁ ପିପିଲିରୁ ଜବତ ହେଲା 50 ଲକ୍ଷ ଟଙ୍କା। ପୋଲିସ କହିଲା, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ପିପିଲି ଉପନିର୍ବାଚନ ପୂର୍ବରୁ ଜବତ ହୋଇଛି ବିପୁଳ ପରିମାଣ ଟଙ୍କା। ଆସନ୍ତା 17 ତାରିଖରେ ମତଦାନ ହେବାକୁ ରହିଥିବା ବେଳେ ଜବତ ହୋଇଛି ନଗଦ 50 ଲକ୍ଷ ଟଙ୍କା। ନିର୍ବାଚନକୁ ଦୃଷ୍ଟିରେ ରଖି ଯାନବାହନର କଡ଼ା ଚେକିଂ ଚାଲିଥିବା ବେଳେ 50 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ତାରା ଛକ ନିକଟରେ ପୋଲିସ ସେହି ଟଙ୍କା ଜବତ କରିଛି। ପୋଲିସର ସୂଚନା ଅନୁସାରେ, ଗୋଟିଏ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଯାଉଥିବା ବେଳେ ପିପିଲି ଟୋଲଗେଟ୍ ନିକଟରେ ଚେକିଂ ଚାଲିଥିଲା। ଏହି ଦୁଇ ଯୁବକଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା ବେଳେ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ପିଛା କରି ତାରାକଜା ଛକ ନିକଟରେ ଧରିଥିଲା। ଏହି ଦୁଇ ଜଣ ଯୁବକଙ୍କୁ ପୋଲିସ ଥାନାକୁ ଆଣି ପଚରା ଉଚରା କରୁଛି। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବାକୁ ରହିଥିବା ବେଳେ କୌଣସି ଯାନବାହନରେ ଯେଭଳି ଟଙ୍କା, ମାରଣାସ୍ତ୍ର, ନିଶା ସାମଗ୍ରୀ ପିପିଲି ନିର୍ବାଚନ ମଣ୍ଡଳୀକୁ ନ ଆସିପାରିବ, ସେ ନେଇ ପିପିଲିର ପ୍ରବେଶ ପଥ ଗୁଡ଼ିକରେ ଜୋରଦାର ଯାଞ୍ଚ କରାଯାଉଛି। ପିପିଲି ଏସ୍ଡିପିଓ ଏହି ସୂଚନା ଦେଇଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।